ଜାତୀୟ ସ୍ତରରେ ବି ନବୀନ ପଟ୍ଟନାୟକକଁର ନାଁକେ ନେଇକରି ଚର୍ଚ୍ଚା। ରାଜନୀତିର ଗୋଟେ ଚର୍ଚ୍ଚିତ ଚେହେରା ନବୀନ ପଟ୍ଟନାୟକ। ଗଲାକାଲି ଯେତେବେଳେ ତାଙ୍କର ଜନ୍ମଦିନ ଥିଲା, ଭିନ୍ନ ଭିନ୍ନ ଆଡ଼ୁ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣେଇଥିଲେ, ଲୋକମାନେ ଯାଇକରି ତାଙ୍କୁ ଭେଟିଥିଲେ। ଆର୍ ତାଙ୍କର ଦଳର ନେତା କର୍ମୀଙ୍କର ଭିତରେ ତ ଗୋଟେ ଅଲଗା ରକମର ରୋଷନାକି ଦେଖବାର୍କେ ମିଳିଥିଲା, ଯେହେତୁ ତାଙ୍କର ନେତାଙ୍କର ଜନ୍ମଦିନ ଥିଲା। କିନ୍ତୁ ଏଥର ଯେନ୍ଟା ବଦଲିଛେ ସେଟା ହଉଛେ ଯେ ଗଲା ଥରମାନଙ୍କୁ ମୁଖ୍ୟମନ୍ତ୍ରୀ ଥିସନ୍ ନବୀନ ପଟ୍ଟନାୟକ, ଆର୍ ଏଥର ବିରୋଧୀ ଦଳ ନେତା ଅଛନ୍ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଥିବାର ନବୀନ ଆର୍ ବିରୋଧୀ ଦଳ ନେତା ଥିବାର ନବୀନଙ୍କର ଭିତରେ ବି ବନେ ଫରକ ଆସିଛେ। ଆଗରୁ ଯେନେ ସେ ଦୁଇ ପଦ ନ ମାପି ଚୁପିକରି କହୁଥିଲେ, ଟାର୍ଗେଟ ନାଇଁ କରୁଥାଇ, ଇଥର ଯେହେତୁ ବିରୋଧୀ ଭୂମିକାରେ ବସିଛନ୍, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିନୁ ତାଙ୍କୁ ସରକାରଙ୍କୁ ଟାର୍ଗେଟ କରବାର୍କେ ପଡୁଛେ, ଯେନ୍ଟାକି ତାଙ୍କର କାମ ବି। କିନ୍ତୁ ଗୁଟେ କଥା ଯେନ୍ଟା ଆଜି ବି ଦେଖବାର୍କେ ମିଲୁଛେ ତାଙ୍କର ବ୍ୟକ୍ତିତ୍ୱନେ, ଯେ ସେତେବେଲେ ବି ଯେନ୍ ବିନମ୍ରତା ଥିଲା କହିବାର ଶୈଳୀ ଥି, ଆଚରଣ ଉଚ୍ଚାରଣ ଥି, ଇଥର ବି ସେ ସମାନ କଥା ଦେଖବାର୍କେ ମିଲୁଛେ। ଯେହେତୁ ଇହାଦେ ବିରୋଧୀରେ ଅଛନ୍ ନବୀନ, ଯେତେବେଲେ ସେ ଶାସକ ଥିଲେ, କ୍ଷମତାନ ଥିଲେ, ଆର୍ ଯାହା ସବୁ କରିଛନ୍ କାମ, ତାର ଉପଲବ୍ଧି ଉପରେ ଯଦି ଚର୍ଚ୍ଚା କରାଯିବା ଆର୍ ଇହାଦେ କରାଯାଇପାରବା, ଯେହେତୁ କ୍ଷମତାରେ ନାଇଁନ, ତାଙ୍କର ସରକାର ସମୟାନେ ବହୁତଟେ କାମ ହେଇଛେ, ବହୁତଟେ ବିଫଳତା ବି ଦେଖବାର୍କେ ମିଲିଛେ। ଆର୍ ଯେନ୍ଥିର୍ ଲାଗି ସମିଆ ସମିଆନେ ତାଙ୍କୁ ବହୁତ କଡ଼ା ଭାଷାରେ ନିନ୍ଦା କରାଯାଇଛେ, ତାଙ୍କୁ ଘେରା ଯାଇଛେ, ତାଙ୍କର ଉପରେ ପ୍ରଶ୍ନ ଉଠିଛେ ସରକାରଙ୍କର ଉପରେ। କିନ୍ତୁ ଯଦି ଗୁଟେ କଥା ଦେଖାଯିବା ଯେ 2 ଦଶନ୍ଧି ଉପରେ କ୍ଷମତାନେ ରହିକରି ନନ୍ କରପ୍ଟ ଯେନ୍ ଗୋଟେ ଇମେଜ୍ ନବୀନ ପଟ୍ଟନାୟକଙ୍କୁ କଳଙ୍କ ନାଇଁ ଛୁଇଁ କେବେ, ଆର୍ ସେ ଇମେଜଟା ଆଜି ବି ରହିଛେ, ଇହାଦେ ତ ସେ କ୍ଷମତାରେ ବି ନାଇଁନ। ତ ତାଙ୍କର ପଲିସିକେ ନେଇକିରି, ତାଙ୍କର ସରକାର ସମୟାନେ କାମକେ ନେଇକିରି ତାଙ୍କୁ ଟାର୍ଗେଟ କରାଯାଏସି, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱକେ ନେଇକିରି ଯେନ୍ତା ସେ ଧଳା ଡ୍ରେସ୍ ପିନ୍ଧସନ୍, ସାଧା ସିଧା ଜୀବନ ବଞ୍ଚସନ୍, ବହୁତ କମ୍ କଥା କହେସନ୍, ଯେତ୍କି ସାଧା ସିଧା ତାଙ୍କର ଜୀବନଶୈଳୀ, ସେନ୍ତା ତାଙ୍କର ବ୍ୟକ୍ତିତ୍ୱ ବି ବୋଲିକିରି ସଭେ ଦଳମତ ନିର୍ବିଶେଷ ନେ କହି ଆସିଛନ୍। ଆର୍ ସେ ନନ୍ କରପ୍ଟ ଇମେଜ୍ ଗୋଟେ ରାଜନେତାର ଲାଗି ଏତ୍କି ସମୟ କ୍ଷମତା ନେ ରହିଲା ଉତାରୁ ସେଟା ଗୋଟେ ବଡ଼ ଉପଲବ୍ଧି, ଆର୍ ସେ ଉପଲବ୍ଧି ପାଇଛନ୍ ନବୀନ ପଟ୍ଟନାୟକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ନବୀନ ଯେତେବେଳେ ଓଡ଼ିଶା ରାଜନୀତିକେ ଆସିଲେ ବିରୋଧୀ ହିସାବେ ଆସିଥିଲେ, ଆର୍ ଯେତେବେଳେ କ୍ଷମତାକେ ଆସିଲେ, ରାଜ୍ୟର ମଙ୍ଗ ଧରଲେ, ସେତେବେଳେ ଓଡ଼ିଶାର ସବୁନୁ ବଡ଼ ଚିନ୍ତା ଥିଲା ପ୍ରାକୃତିକ ବିପର୍ଯ୍ୟୟ। ପ୍ରକୃତିର ସବୁ ବରଦାନ ପାଇଛି ଏଇ ରାଜ୍ୟ, ସବୁ ଅଛି ଏଇଠାନେ, କିନ୍ତୁ ସେତ୍କି ପ୍ରାଚୁର୍ଯ୍ୟ ଭିତରେ ବି ଦାରିଦ୍ର୍ୟ ନେ ସଢ଼ୁଥିବାର ଇ ରାଜ୍ୟର ମଙ୍ଗ ଧରିଥିଲେ ନବୀନ ପଟ୍ଟନାୟକ। ଆର୍ ସେଠାନୁ 2024 ତକ୍ ଯଦି ଦେଖାଯିବା କାଣା ବଦଲିଛେ ବୋଲିକରି, ତ ଯେତେବେଳେ ଗୋଟେ ଲୋକଟେ ଇହାଦେ ଖେତେ ବି ଖଟୁଛେ, କାମ କରବାର୍ ଲାଗି ବି ଯାଉଛେ, ତାର ଗୋଟେ ବାର୍ଗେନିଂ ପାୱାର ଅଛେ ଯେ ଏତ୍କି ପଇସା ଦେଲେ ଯେ ମୁଇଁ କାମ କରମି ବୋଲିକିରି ସେ କହୁଛେ। ଭୁକେ ଅଛେ ଯେ ଖାଇବାର୍କେ ଦେଇଦେଲେ ଖାଲି ଏତ୍କି ଖଟମି ବାଗିର୍, ଆର୍ ଇହାଦେ ସେ ସମିଆ ନାଇଁନ। ସାରା ଦେଶ ନେ ବି ବହୁତ କିଛି ବଦଲିଛେ, ଆର୍ ଖାସ କରି ଓଡ଼ିଶା ନେ ବଦଲିଛେ। ତ ସେଟା ପ୍ରାକୃତିକ ବିପର୍ଯ୍ୟୟ ହଉ କି ଯାହା କାମ ହେଇଛେ ସବୁ ଦୃଷ୍ଟିନୁ ହଉ, ସେ କାମକେ ଆଜ ପ୍ରଶଂସା କରାଯାଉଛେ। ହୁଏତ ଯଦି ଦେଖାଯିବା ବେଲେ ତାଙ୍କର ବିରୋଧୀମାନେ 24 ବର୍ଷ ନେ କାଣା ସବୁ ନାଇଁ ହି ଯେ ସେ ସବୁ ଉପରେ ଏକା କହି ଆସୁଛନ୍, ଆର୍ ଯେନ୍ଟାକି ରାଜନୀତିକ ଆରୋପ ପ୍ରତ୍ୟାରୋପ ତ ହେବା ଏକା, କିନ୍ତୁ ସେ ସବୁ ଭିତରେ ଯଦି ଦେଖାଯିବା ବେଲେ ଗଲା ଦିନମାନଙ୍କୁ ଜାତୀୟ ସ୍ତରନୁ ଓଡ଼ିଶାକେ ଯେନ୍ ସବୁ ପ୍ରଶଂସା କରାଯାଉଛି, ଯେନ୍ ସବୁ କ୍ଷେତ୍ରନେ ପୁରସ୍କାର ମିଲୁଛେ, ଯେନ୍ଟାକି ଜଳ ପରିଚାଳନାନେ ଓଡ଼ିଶାକେ ପୁରସ୍କାର ମିଲବାର୍କେ ଯାଉଛେ, ସେ ଯେନ୍ ପ୍ରଶଂସା କରାଯାଉଛେ ସେଟା ସେ 24 ବର୍ଷ ଭିତରେ ଏକା କାମ ହେଇଛେ, ସେଥିର୍ଲାଗି ତ ମିଲୁଛେ। ଯେନ୍ଟାକି କୁହାଯାଉଛେ ଯେ ଇ 4 ମାସ ଭିତରେ ତ ସବୁ କିଛି ନାଇଁ ବଦଲିଯାଏ, ସମିଆ ଲାଗ୍ବା, ବିଜେପି ଆଡ଼ୁ ଯେନ୍ଟା କୁହାଯାଉଛେ ଇହାଦେ, ଠିକ୍ ସେନ୍ତା ଯେନ୍ ସବୁଥିର୍ ଲାଗି ପ୍ରଶଂସା ବି ମିଲୁଛେ ଓଡ଼ିଶାକେ, ସେଟା ବି ଗଲା ସମୟରେ କାମ ହେଇଛେ ସେଥିର୍ଲାଗି ମିଲୁଛେ, ଆର୍ ସେ ତାର ପ୍ରମାଣ ହଉଛେ ଏସବୁ ପୁରସ୍କାର ପ୍ରଶଂସା। ରାଇଜନୁ ତ ସେ ସବୁ ନାଇଁ ମିଲବାର୍, ଜାତୀୟ ସ୍ତରନୁ ମିଲୁଛେ। ଆର୍ ତାର ସାଙ୍ଗେ ସବୁନୁ ବଡ଼ କଥା ହେଲା ଯେ 2 ଦଶନ୍ଧି ଉପରେ ଲୋକଙ୍କର ଯେନ୍ ସମର୍ଥନ ପାଇଛନ୍ ନବୀନ ପଟ୍ଟନାୟକ ଗୋଟେ ଲମ୍ବା ସମୟ, ସେଟା ବି ହେଉଛି ଗୋଟେ ବଡ଼ ପ୍ରମାଣ। ସେଟା ମହିଳା ସଶକ୍ତିକରଣର କଥା ହଉ କି ସ୍ୱାସ୍ଥ୍ୟ ଦିଗେ ହଉ। ଅବଶ୍ୟ ତାଙ୍କର ସରକାର ସମୟାନେ ବିବାଦ ବି ବହୁତ ହୋଇଛେ, ନାରୀ ନିର୍ଯାତନାର ଅଭିଯୋଗ ଆସିଛେ, ତାକେ ନେଇକିରି ନବୀନ ପଟ୍ଟନାୟକଙ୍କୁ ବି ଘେରା ଯାଇଛି। କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ଦେଖିବେ ବୋଲେ ସାମାଜିକ ହିସାବେ ଯେନ୍ ହିସାବେ ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି ତାଙ୍କ ନେତୃତ୍ୱନେ ଗୋଟେ କାମ ମୂଲ ହେଇଥିଲା, ଗୋଟେ ଚେଷ୍ଟା ମୂଲ ହେଇଥିଲା, ତାର ସଫଳ ରୂପାୟନ ବି ଦେଖବାର୍କେ ମିଲୁଛି। ବହୁତ ସମୟାନେ ଯେତେବେଲେ ଆମର ଟିମ୍ ଷ୍ଟୋରି କରବାର୍ ଲାଗି ଯାଉଥିଲା, ସକ୍ସେସ୍ ଷ୍ଟୋରି ମାନେ, ତ ଅଫ୍ କ୍ୟାମେରା ଯେତେବେଲେ ସେ ମହିଳାମାନଙ୍କୁ ପଚରା ଯାଉଥିଲା ଯେ ସତେ ମିଶନ ଶକ୍ତିରେ ମିଶିକିରି କାଣା ବଦଲିଛି ବାକିରି, କି ସବୁ କାମ କରି କରି କାଣା ଭଲ୍ ହେଇଛି ଜୀବନରେ ବୋଲିକିରି, ତ ବହୁତ ଜାଗାରେ ଗାଁର ମହିଳାମାନେ ବି ଗୋଟେ କଥା କହୁଥିଲେ ଯେ ଆମେ କହିବାର ଶିଖିଗଲୁ ବୋଲିକିରି, ଆମେ ବ୍ୟାଙ୍କ ଯିବାର ଶିଖିଗଲୁ, ମିଟିଂ କରବାର ଶିଖିଗଲୁ ବୋଲିକରି। ଏଇଟା ଗୋଟେ ବଡ଼ କଥା ଯେ ଯେନେ ଗୋଟେ ନିଜର ଘର ବାଟୁ ସ୍ୱାଧୀନତାର ସପନ ଦେଖୁଥିଲା ଗୋଟେ ମହିଳାଟେ, ସେ ଯେତେବେଳେ ଗୋଟେ କନଫିଡେନ୍ସ ସାଙ୍ଗେ, ଗୋଟେ ଆତ୍ମବିଶ୍ୱାସ ସାଙ୍ଗେ ଦୁଇ ପଦ କହିବାର ଶିଖିଲା, ସେ ସବୁ କାମ କଲା ଯେନ୍ଟାକି ସେ କେବେ ଭାବୁ ନାଇଁ ଥାଇ, ସେଟା ବଡ଼ କଥା। କାରଣ ଜଣେ ସାମାଜିକ ହିସାବେ ସ୍ୱାଧୀନ ନାଇଁ ହେଲେ ଆର୍ଥିକ ହିସାବେ ସେ ସ୍ୱାଧୀନ ହେଇ ନାଇପାରେ। ଇ ଦୁହିଟା ଜରୁରୀ। ଆର୍ ଖାଲି ସାମାଜିକ ସ୍ୱାଧୀନତା ନାଇଁସି, ରାଜନୀତି ନେ ବି ଦେଖାଯିବା ବେଲେ ଯେନ୍ଟାକି ଗୋଟେ ଚ୍ୟାଲେଞ୍ଜିଂ ଫିଲ୍ଡ ବୋଲି ଗୋଟେ ମହିଳାର ଲାଗି ଦେଖାଯାଉଥିଲା, ଭାବୁଥିଲେ ସବେ। ଇହାଦେର ସମୟରେ ଯଦି ଦେଖିବେ 2024 ନେ ମହିଳାମାନେ ବହୁତ ସଂଖ୍ୟାରେ ଆସିକିରି ଭାଗ ନେଉଛନ୍, ସୁଯୋଗ ମିଳିଲା, ଭାଗ ନେଉଛନ୍, ନିଜକେ ପ୍ରମାଣିତ କରୁଛନ୍। ତ ସେଟା ହେଉଛି ଗୋଟେ ଭିଜନ। ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ବଦଲା ଯାଇଛି, କିନ୍ତୁ ଜଣେ ଜଣେ ଯେ ଗୋଟେ କାର୍ଡ଼ରେ ଦେଇକିରି ସୁବିଧା ପାଇଛି ସେ ଜାଣିଛି ଯେ ସେଟା କେତେ ବଡ଼ଟେ କଥା ତାର ଲାଗି, କାରଣ ଦେହ ପାହାନେ କେତେ ଖର୍ଚ୍ଚା ହେଇଯାଏସି, ସାଧାରଣ ଲୋକଟିକର କଥା। ତ ନବୀନ ପଟ୍ଟନାୟକ ଏଇଟା ପ୍ରମାଣ କରିଛନ୍ ଯେ ସାଧାରଣ ଲୋକଙ୍କର କଥା ଭାବିଲେ ଲୋକ ନିହାତି ଭାବେ ଭଲ ପାଇଥିସନ୍ ଆର୍ ସମର୍ଥନ ଦେଇଥିସନ୍। ତମେ ଯଦି ଲୋକଙ୍କର କଥା ଭାବବ, ଲୋକ ବି ତମର କଥା ଭାବବେ। ଠିକ୍ ସେନ୍ତା ସ୍ପୋର୍ଟସ ହଉ, IT ହଉ, ଟେକ୍ନୋଲୋଜି ହିସାବରେ ସବୁ ଦିଗେ ବନେ ଆଗକେ ଆସିଛି, ଆହୁରି ଆଗକେ ଯିବା ବୋଲିକରି ଆଶ କରାଯିବା, କାରଣ ସରକାର ଗୋଟେ ସବୁବେଳେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଏ, କିନ୍ତୁ ନେତୃତ୍ୱ ଦରକାର ସବୁଥିର୍ ଲାଗି। ନବୀନ ପଟ୍ଟନାୟକଙ୍କର ଯଦି ଦେଖାଯିବା USP କାଣା, ସେଟା ହେଉଛି ଯେ ଏତ୍କି ଲମ୍ବା ସମୟ ଧରିକିରି ସେ ଶାସନରେ ଥିଲେ, ଯେନେ କି ବାକି ନେତାମାନଙ୍କୁ ଦେଖାଯାଏସି ଯେ କିଏ କେତେ କହିପାରସନ୍, ଭଲ୍ ବକ୍ତା, ତାର ହିସାବେ ମାନେ ଲୋକ ତାଙ୍କୁ ଶୁଣବାର୍ ଲାଗି ଆସିଥିସନ୍ କି ଲୋକଙ୍କର ଭିତରେ ତାଙ୍କର କ୍ରେଜ୍ ଅଛି, ସେନ୍ତା ଗୋଟେ ଚର୍ଚ୍ଚା ହେଇଥିସି। କିନ୍ତୁ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଯେ ବହୁତ କମ୍ କହିକିରି ତଥାପି ବି ହଜାର ହଜାର ଲୋକ ନବୀନ ପଟ୍ଟନାୟକଙ୍କୁ ଶୁଣବାର୍ ଲାଗି ଆସୁଥିଲେ, ସରକାରୀ କାର୍ଯ୍ୟକ୍ରମ ହଉ କି ଦଳୀୟ କାର୍ଯ୍ୟକ୍ରମ ହଉ। ତ କମ୍ କହିକିରି, ବହୁତ କମ୍ ସମୟ କହିକିରି ବି ସେ ଲୋକଙ୍କର ମନ ଭିତରେ ଗୋଟେ ନିଜର ଜାଗା କରିପାରିଛନ୍। କାରଣ ସେଥିରେ ଯେନ୍ଟା ସେ କହୁଥିଲେ, ସେ କାହାର ପ୍ରତି ଘୃଣାର ଭାବ ନାଇଁ ରଖିଥାଇ ନିଜର ଭାଷଣରେ, କି ଭାଗ ଭାଗ କଲା ବାଗିର ନାଇଁ କହୁଥାଇ, କି ବ୍ୟକ୍ତିଗତ ସ୍ତରକେ ଉତରି କରି ଟିପ୍ପଣୀ କଲା ବାଗିର କେବେ ଦେଖବାର୍କେ ନାଇଁ ମିଲି। କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ଦେଖିବେ ବେଲେ ସେହି ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ହିସାବରେ ବି ଟାର୍ଗେଟ କରାଯାଇଛି, ତାଙ୍କର ଦେହକେ ନେଇକିରି ସବୁବେଳେ ତାଙ୍କୁ କୁହାଯାଇଛି। କିନ୍ତୁ ସେ ଯେତେବେଳେ ବି କହୁଥିଲେ ସେ ପ୍ରକାର ସେ କେବେ ନାଇଁ କରି ଯେନ୍ଟାକି ଲୋକ ପସନ୍ଦ କରୁଥିଲେ, ଆଜି ବି କରସନ୍। ତ 2000 ହଉ, 2004, 2009, 14, 19 ଏତେ ଦିନ ଧରିକରି ଯେନ୍ ଲୋକ ସମର୍ଥନ ଦେଲେ, ସେଟା କେବେ ଛୋଟେ କଥା ନାଇଁ ସେ। ଆର୍ ଇଥର ଯେନ୍ କୁହାଯାଉଛି ଯେ ହାରଲେ, ରାଜନୀତି ନା ସବୁଦିନ କିଏ ନାଇଁ ଜିତେ କି କିଏ ସବୁଦିନ ନାଇଁ ହାରେ, କିନ୍ତୁ ଯଦି ଇଥର ବି ଦେଖାଯିବା ତାଙ୍କର ଭୋଟ ସଂଖ୍ୟା ଅଧିକା, ଆସନ ନାଇଁ ଜିତି, ଆର୍ ମାର୍ଜିନ୍ ବି ଯଦି ଦେଖାଯିବା ବହୁତଟି ଜାଗାରେ କମ୍ କମ୍ ମାର୍ଜିନ୍ରେ ବି ବହୁତ ନେତା ଜିତା ହରା ହେଇଛନ୍। ତ ଭୋଟ ତ ଅଧିକା ଏକା ମିଲିଛି, ଆର୍ ସେ ସବୁ ଭୋଟ ନବୀନ ପଟ୍ଟନାୟକଙ୍କୁ ହିଁ ମିଲିଛି।
ତ ନବୀନ ପଟ୍ଟନାୟକ ନିଜର ଶାସନ କ୍ଷମତା ଭିତରେ ଯାହା କାମ କରିଛନ୍ ଆର୍ କାଣା କରିପାରିଥିତେ, କେନ୍ କ୍ଷେତ୍ରନେ କମ୍ ହେଇଗଲା, କେନ୍ଥିରେ ଭଲ୍ କରିଛନ୍, ସେ ସବୁକେ ନେଇକରି ଚର୍ଚ୍ଚା ଆଲୋଚନା ଚାଲି ଆସିଛେ, ଆଜି ବି ଚାଲୁଛେ, ଆଗକେ ବି ଚାଲବା। ବିବାଦ ବି ହେଇଛେ ଆର୍ ତାଙ୍କୁ ଜୋରଦାର ହିସାବେ ଟାର୍ଗେଟ କରାଯାଇଛି। କିନ୍ତୁ ସବୁନୁ ବଡ଼ କଥା ହେଲା ଯେ ନନ୍ କରପ୍ଟ ଇମେଜ ନେଇକରି ଆର୍ ଏତ୍କି ଗୋଟେ ଲମ୍ବା ସମୟ ଧରିକରି ରହିବାରଟା ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ କେନ୍ସି ବି ରାଜନେତା ଲାଗି। କିନ୍ତୁ ସେ ସଫଳତା ପାଇଛନ୍ ନବୀନ ପଟ୍ଟନାୟକ ଆର୍ ବୋଧ ହୁଏ ଲୋକମାନେ ସେଥିର୍ଲାଗି ତାଙ୍କୁ ସେ ହିସାବେ ଭଲ ପାଇ ଆସିଛନ୍। ଆର୍ ଯଦି ଭୋଟ ରାଜନୀତି କଥା ଦେଖମା ବୋଇଲେ ଭାରତରେ ଯଦି ସବୁନୁ କେନ୍ଟା କଡ଼ା ପରୀକ୍ଷା, ସେଟା ହଉଛି ନିର୍ବାଚନ। ବହୁତ ବଡ଼ ବଡ଼ ପରୀକ୍ଷା ଅଛି, କଡ଼ା ପରୀକ୍ଷା ଅଛି, କିନ୍ତୁ ସବୁନୁ କଡ଼ା ହଉଛି ନିର୍ବାଚନ। କାରଣ ଯେନେ ଗୋଟେ କାମ କଲେ 10 ଲୋକଙ୍କୁ ନେଇକିରି କରବାର୍କେ ପଡ଼ବା, ସେନେ ବି 10ଟା ପ୍ରକାର ମତ ଆସବା, ମତଭେଦ ରହିବା। ତ ଏତ୍କି ଲମ୍ବା ସମୟ ଧରିକରି ଏତ୍କି ଲୋକଙ୍କର ସମର୍ଥନ ପାଇବାରଟା, ଏତ୍କି ଲୋକଙ୍କର ବିଶ୍ୱାସର ପରୀକ୍ଷାନେ ପାସ୍ କରବାରଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆର୍ ସେଟା କରି ଆସିଥିଲେ ନବୀନ ପଟ୍ଟନାୟକ। ତ ଜଣେ ନେତାନୁ ଜନନେତା, ମୁଖ୍ୟମନ୍ତ୍ରୀନୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆର୍ ଶାସକନୁ ସେବକ, ଇ ଯେନ୍ ପରିଚୟ ପାଇଛନ୍ ନବୀନ ପଟ୍ଟନାୟକ ତାଙ୍କର ଶାସନ ସମୟାନେ, ସେଥିରେ ସେ ଯାହା ସଫଳତା ପାଇଛନ୍, ଇହାଦେ ତାଙ୍କୁ ଆର୍ ଗୋଟେ ଦାୟିତ୍ୱ ଦେଇଛେ ଗଣତନ୍ତ୍ରର, ଆର୍ ସେଟା ହଉଛେ ବିରୋଧୀ ଦଳ ନେତା। ତ ସେ ହିସାବେ ଲୋକଙ୍କର ଆଶା ବିଶ୍ୱାସ ବି ତାଙ୍କର ଉପରେ ରହିଛେ। ନିଜେ ବି କହିଛନ୍ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲି ସେତେବେଳେ ବି ଲୋକଙ୍କର ଲାଗି ଚିନ୍ତା କରୁଥିଲି, ଆର୍ ଇହାଦେ ବି ଲୋକଙ୍କର ଲାଗି ଏକା ଚିନ୍ତା କର୍ମି ଆର୍ ସେ ହିସାବେ କାମ କର୍ମି ବୋଲିକରି, ଆର୍ ଓଡ଼ିଶାର ପୁରା ଲୋକ ଏକା ମୋର୍ ପରିବାର ବୋଲିକରି ସବୁବେଳେ କହି ଆସିଛନ୍ ନବୀନ ପଟ୍ଟନାୟକ। ତ ଲୋକଙ୍କର ବି ତାଙ୍କର ଉପରେ ସେତ୍କି ବିଶ୍ୱାସ ରହିଛି ଯେ ବିରୋଧୀ ଦଳ ନେତା ହିସାବରେ ବି ଯେନ୍ଟା ମାନେ ସେ ଭଲସେ କରବେ କାମ ବୋଲିକରି ଲୋକ ଆଶ ରଖିଛନ୍, ନବୀନ ପଟ୍ଟନାୟକ ସେଥି ବି ସଫଳ ହେବେ ବୋଲିକରି। ଜୁହାର।